ବେଟା।
ଆଚ୍ଛା ମାମା, ଆମ ମାମା ତ ଟାଇଗର। ଟାଇଗର କେମିତି ଗର୍ଜନ କରେ?
ତମେ କିଏ?
ଆଜ୍ଞା, ମୁଁ ମା ଏଜେନ୍ସିରୁ ଆସିଛି। Baby caretaker.
ହେଲେ ମୁଁ ଯୋଉ ବେବି କେୟାରଟେକରକୁ ଚୁଜ୍ କରିଥିଲି, ଏ ତ ସିଏ ନୁହଁ।
ଦିଅ, ପରୀକୁ ମତେ ଦିଅ।
ହେଲେ ମୁଁ ଯୋଉ ବେବି କେୟାରଟେକର ପାଇଁ କହିଥିଲି, ତମେ ସିଏ ନୁହେଁ।
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ଆପଣଙ୍କ ଘରକୁ ଯିଏ ଆସିବାର ଥିଲା, ହଠାତ୍ କାଲି ରାତିରେ ତାର ଦେହ ଖରାପ ହେଇଗଲା। ସେଥିପାଇଁ ପା କମ୍ପାନୀ ମୋତେ ପଠେଇଛି। ୱାନ୍ ସେକେଣ୍ଡ, ଏଇ ଦେଖନ୍ତୁ ମୋ ଡକ୍ୟୁମେଣ୍ଟ। ବେବିମାନଙ୍କ କେୟାର ନେବାରେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଆଜି ପର୍ଯ୍ୟନ୍ତ 30 ଜଣ ବେବିଙ୍କ କେୟାର ନେଇସାରିଛି। ଆପଣ ଯଦି ଚାହିଁବେ, ଆମ କମ୍ପାନୀରେ ଇନକ୍ୱାରି କରିପାରିବେ।
ତମ ନାଁ ରଶ୍ମି ପ୍ରଧାନ?
ଆଜ୍ଞା।
ବେବି ମାନଙ୍କର କେୟାର ନେବାରେ ତମର 7 ବର୍ଷର ଏକ୍ସପିରିଏନ୍ସ ଅଛି?
ବହୁତ କମ୍ ଏଜ୍ ମୁଁ ଛୁଆମାନଙ୍କ କେୟାର ନେଇ ଆସିଛି।
Thank you, ତମେ ଆଜି ମୋ ଝିଅର ଜୀବନ ବଞ୍ଚେଇ ଦେଇଛ। ନହେଲେ ଆଜି ମୋ ଝିଅ ଉପରେ ଏତେ ବଡ଼ ଫୁଲଦାନୀ ପଡ଼ିଥିଲେ କ'ଣ ଯେ ହେଇଥାନ୍ତା।
ମୋ କାମ ତ ଏଇଆ, ଛୋଟ ଛୁଆମାନଙ୍କ ପ୍ରତି ମୁଁ ବହୁତ ସତର୍କ ଏବଂ ସାବଧାନ ରୁହେ। ଗୋଟେ ସେକେଣ୍ଡ ବି ସେମାନଙ୍କ ଉପରୁ ମୁଁ ନଜର ହଟାଏନି, କାହିଁକି ନା ନଜର ହଟିଲା ମାନେ ଦୁର୍ଘଟଣା ଘଟିପାରେ।
ଏତେ ସବୁ କଥା ସୁନୟନାକୁ ଜଣାଥାନ୍ତା ହେଲେ ପରୀ ଜୀବନ ପ୍ରତି କୌଣସି ବିପଦ ଆସିନଥାନ୍ତା।
ନାଇଁ ମ୍ୟାଡ଼ାମ୍, ଏସବୁ ଭୁଲ ମମିମାନଙ୍କ ଦ୍ୱାରା ହେଇଥାଏ, କାହିଁକି ନା ସେମାନଙ୍କୁ ଘର କାମ ଦେଖିବାକୁ ପଡ଼ିଥାଏ, ଆଉ ସେଇଥିପାଇଁ ତ ଲୋକମାନେ ବେବି କେୟାରଟେକର ରଖିଥାନ୍ତି।
ପରୀ ବେଟା, କାନ୍ଦ କାହିଁକି ହେଲା?
ତାକୁ ବୋଧେ ବିରକ୍ତି ଲାଗୁଛି।
କେଜାଣି କ'ଣ ହେଇଛି ତାର।
ତାକୁ ନେଇକି ଟିକେ ବାହାରେ ବୁଲେଇ ଆଣିଲେ ହବ।
ନାଇଁ, ତାକୁ ବୋଧେ।
ଗରମ ଲାଗୁଛି। ଛୁଆମାନେ ସୁନ୍ଦର ଦେଖାଯିବା ପାଇଁ ମା ମାନେ ଏମିତି ଫେନ୍ସି ଫ୍ରକ୍ ପିନ୍ଧେଇ ଦିଅନ୍ତି, ହେଲେ କଷ୍ଟ ପାଆନ୍ତି ଛୁଆମାନେ। ଏବେ ଡ୍ରେସ୍ ଖୋଲି ଦିଅନ୍ତୁ, ଦେଖିବେ ସେ କେମିତି ଖିଲି ଖିଲି ହସିବ।